ମୁଖ୍ୟମନ୍ତ୍ରୀ ଆଜି ଏକ ଐତିହାସିକ ନିଷ୍ପତ୍ତି ନେଲେ ଏବଂ କ୍ୟାବିନେଟ୍ରେ ତାହା ମଧ୍ୟ ମଞ୍ଜୁରୀ ମିଳିଲା, କ୍ୟାବିନେଟ୍ରେ ମଧ୍ୟ ମଞ୍ଜୁରୀ ମିଳିଲା ଯେ ସେମାନଙ୍କ ପାଇଁ ଯେଉଁ ସିଟ୍ ରହିଛି ସେ ସିଟ୍ ସଂରକ୍ଷିତ ରହିବ। ତେଣୁ ନିଟ୍ ଆଉ ଜେଇରେ ଯେଉଁ ପରୀକ୍ଷା ଦେବେ ପିଲାମାନେ, ସେମାନଙ୍କ ପାଇଁ ଯେଉଁ ସିଟ୍ ସଂରକ୍ଷିତ ରହିବ, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାକୁ ନେଇକି ଆଜି ଜିଲ୍ଲା ସ୍କୁଲରେ ଯେଉଁ ବୈଠକ ହେଇଥିଲା ଏବଂ ଅଭିଭାବକମାନେ ଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନେ ଥିଲେ ଏବଂ ସଦର ବିଧାୟକ ମଧ୍ୟ ଥିଲେ, ସମସ୍ତେ ଏଠି ଉତ୍ସାହିତ ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ମୁଁ ଯିବା ପାଇଁ ଚାହିଁବି ସଦର ବିଧାୟକ ପାଖକୁ। ଆପଣ କ'ଣ କହିବେ, ଏଇ ଯେଉଁ ନିଷ୍ପତ୍ତି ଆସିଲା, କ୍ୟାବିନେଟ୍ର ନିଷ୍ପତ୍ତି ଆସିଲା, ତାକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଐତିହାସିକ ଶିକ୍ଷା କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ନିଆଯାଇଛି, କ୍ୟାବିନେଟ୍ର ଯେଉଁ ମଞ୍ଜୁରୀ ମିଳିଛି, ନିଶ୍ଚିତ ଭାବେ ଗରିବ ଛାତ୍ରଛାତ୍ରୀ, ବିଶେଷ କରି ଯେଉଁ ରୁରାଲ ଏରିଆରେ ଯେଉଁ ସ୍କୁଲ ଅଛି, ସେମାନେ ଯେଉଁ କୋଚିଂ ଫେସିଲିଟି ପାଉନଥିଲେ, ନିଟ୍ ଏକ୍ଜାମ୍ର ଯେଉଁ ପ୍ରିପାରେସନ୍ ପାଇଁ ଯେଉଁ କୋଚିଂର ଆବଶ୍ୟକ ଅଛି ପାଉନଥିଲେ, ନିଶ୍ଚିତ ଭାବେ ଯେଉଁ ସିଟ୍ ଆଜି ରିଜର୍ଭେସନ୍ ତାଙ୍କ ପାଇଁ କରାଯାଇଛି, ଅନୁସୂଚିତ ଜାତି ଏବଂ ଜନଜାତିର ଯେଉଁ ଛୁଆମାନେ ଥିଲେ ସେମାନଙ୍କ ପାଇଁ ଗୋଟେ ଏଇଟା ବହୁତ ବଡ଼ ଖୁସିର ଖବର। ସେମାନେ ଆଗାମୀ ଦିନରେ ମେଡ଼ିକାଲ ଏବଂ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଦେଇପାରିବେ, ତାଙ୍କ ପାଇଁ ସିଟ୍ ରିଜର୍ଭେସନ୍ ରଖାଗଲା। ଏଇଟା ସର୍ବଭାରତୀୟ ସ୍ତରରେ ସବୁଠାରୁ ପ୍ରଥମ ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତା, ଯେଉଁ ଛାତ୍ରମାନଙ୍କ ଯେଉଁ ଚିନ୍ତା, ଏହା ତାର ପ୍ରମାଣିତ ହୁଏ ଯେ ସେ କିପରି ଭାବରେ ଛାତ୍ରମାନଙ୍କ ପାଇଁ ଚିନ୍ତା କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ବହୁତ ସରକାରୀ ସ୍କୁଲ ଯେଉଁ ମେଧାବୀ ଛାତ୍ରମାନେ ବାହାରିବେ, ମେଡ଼ିକାଲ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମରେ ସ୍ଥାନ ପାଇବେ ଏବଂ ଦେଶ ଏବଂ ରାଜ୍ୟକୁ ଆଗକୁ ନେବାରେ ନିଶ୍ଚିତ ସହାୟତା ହେବେ,
ନିଶ୍ଚିତ ସହଯୋଗ
କରିବେ। ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି। ଆମେ ଖବର ପାଇଲା ପରେ ଆମେ ଜିଲ୍ଲା ସ୍କୁଲରେ ଆସି ପହଞ୍ଚିଲୁ, ସବୁଠୁ ବଡ଼ ପୁରୁଣା ସ୍କୁଲ। ଏଠିକାର ଯେଉଁ ଛାତ୍ରଛାତ୍ରୀ ଏବଂ ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ମାନେ ଆସିକି ପହଞ୍ଚିଲେ, ଖବର ପାଇବା ପରେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତେ ଯୁଗାନ୍ତକାରୀ ଯେଉଁ ନିଷ୍ପତ୍ତି ନିଆହେଇଛି ୟାକୁ ସ୍ୱାଗତ କରିଛନ୍ତି,
ସ୍ୱାଗତ କରିଛନ୍ତି। ମୁଁ ଜଣେ ଛାତ୍ରୀଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଗଲା, ଏଇ ନିଷ୍ପତ୍ତି ଆପଣ ଶୁଣିଲେ ଏଠି, ତ କ'ଣ ମନରେ କେତେ ଉତ୍ସାହ ଆସୁଛି?
ଏହା ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଖୁସିର ଖବର। ତ ଏଥିରେ ଭବିଷ୍ୟତରେ ଆମ ପଢ଼ା ପାଇଁ ବହୁତ ସହଯୋଗ ମିଳିପାରିବ। ଯେଉଁ ପଢ଼ା ପାଇଁ ଅସୁବିଧା ଥିଲା ସେମାନଙ୍କର, ମେଡ଼ିକାଲ ଏକା ପଢ଼ିବା ପାଇଁ କିଛି ଛୁଆଙ୍କର ଅସୁବିଧା ଥିଲା, କୋଚିଂ ନେଇପାରୁନଥିଲେ, ସେମାନେ ଭବିଷ୍ୟତରେ ଭଲ ପଢ଼ିପାରିବେ। ତ ଏଇ ତାଙ୍କର ଏଇ ନିଷ୍ପତ୍ତିରେ ଆମେ ବହୁତ ଖୁସି ଅଛୁ ଓ ତାଙ୍କୁ କୃତଜ୍ଞ ଜ୍ଞାପନ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି ଛାତ୍ରଛାତ୍ରୀମାନେ। କ'ଣ କହିବେ, ଏଇ ଯେଉଁ ନିଷ୍ପତ୍ତି ଆସିଲା, ଏ ନିଷ୍ପତ୍ତି ଆପଣଙ୍କ କ୍ୟାରିୟରରେ କେତେ ସହଯୋଗ କରିବ?
ନିଶ୍ଚୟ ଏହା ଆମ ପାଇଁ ଭବିଷ୍ୟତରେ ବହୁତ ସହଯୋଗ କରିବ ଏବଂ ବିଧାନସଭାରେ ପାରିତ ବିଧେୟ ଅନୁଯାୟୀ ଯେଉଁ ସରକାରୀ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଯେଉଁ 15% ସିଟ୍ ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି, ଏହା ଆମ ଭବିଷ୍ୟତ ପାଇଁ ବହୁତ ସହଯୋଗ ହେବ ଏବଂ ଯେଉଁ ଡାକ୍ତରୀ ଇଞ୍ଜିନିୟରିଂ କ୍ଷେତ୍ରରେ ପିଲାମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ସୃଷ୍ଟି କରିବ ଏବଂ ସରକାରୀ ସ୍କୁଲର ପ୍ରତି ଯେଉଁ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଆଗ୍ରହ ସୃଷ୍ଟି କରିବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମ୍ଭେମାନେ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ।
ଆପଣ କ'ଣ କହିବା ପାଇଁ ଚାହିଁବେ?
ସାର୍, ସାଧାରଣତଃ ଗରିବ ଶ୍ରେଣୀର ପିଲାମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିଥାନ୍ତି, ଯାହା ସେମାନଙ୍କ ପାଖରେ ଡକ୍ଟରୀ କିମ୍ବା ଇଞ୍ଜିନିୟରିଂ ପଢ଼ିବା ପାଇଁ କୋଚିଂ ପଢ଼ିବାରେ ତାଙ୍କ ପାଖରେ ଅର୍ଥ କିମ୍ବା ସମ୍ବଳର ଅଭାବ ଥାଏ, ଯାହାଫଳରେ କି ସେମାନେ ଏହି ପରୀକ୍ଷାକୁ ସଫଳତା ସହିତ ଉତ୍ତୀର୍ଣ୍ଣ ହୋଇପାରନ୍ତି ନାହିଁ। ଏହି ସମସ୍ୟାକୁ ଆଖି ଆଗରେ ରଖି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ସମସ୍ୟାର ଦୂରୀକରଣ ପାଇଁ ମେଡ଼ିକାଲ ଏବଂ ନିଟ୍ ଏବଂ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ଆମ ଛାତ୍ରଛାତ୍ରୀ ଓ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ 15% ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି, ଯାହାକି ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ପଦକ୍ଷେପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆମମାନଙ୍କ ଭବିଷ୍ୟତ କ୍ଷେତ୍ରରେ ଆମକୁ ଏକ ସହାୟକ, ଏକ ଉନ୍ନତିର ପଦକ୍ଷେପ ହେବ ବୋଲି ଆମେ ଏହାକୁ ମନେ କରୁଛୁ।
ରାଜକିଶୋର, ବର୍ତ୍ତମାନ ସମୟରେ।